ଗୁରୁଭ୍ୟୋ ନମଃ। ଓଁ ଗಂ ଗଣପତେ ନମଃ। ଓಂ ହନୁମତେ ନମଃ। ରାମ ରାମାୟ ନମଃ। ଓಂ ମାତେଶ୍ୱରୀୟେ ନମୋ ନମଃ। ଆଜି ସ୍ପେଶାଲି ଅମାବାସ୍ୟା ଅଟେ ଆଉ କୁମ୍ଭ ରାଶିରେ ଅମାବାସ୍ୟା ହେଉଛି। ବେଶ ଶନିର ଘରେ ହେଉଛି, କୁମ୍ଭ ରାଶିରେ ହେଉଛି, 7 ଡିଗ୍ରୀ, 6 ଡିଗ୍ରୀରୁ 7 ଡିଗ୍ରୀ ଭିତରେ ହେଉଛି। ଆଉ ଶନି, ସୂର୍ଯ୍ୟ, ଚନ୍ଦ୍ରମା ଗୋଟେ ଜାଗାରେ କନସାଇଡ୍ ହେଉଛନ୍ତି। ରାତି 8:30ରୁ ଧରିକି 12:25 ଯାଏ ୟାର ଯୋଗ ଅଛି ଏବଂ ୟାର ଏଫେକ୍ଟଟା ନିହାତି ହୋଲ୍ ଓଭର the day ଅନୁଭବ ହେବ। ରାଶିଫଳ ଅଲରେଡ଼ି ବତେଇ ଦେଇଛି, ନୋ ଡାଉଟ୍, ବଟ୍ ଏଇ ଭିଡ଼ିଓଟା ସ୍ପେଶାଲି ବନାଉଛି କର୍କ ରାଶିବାଲାଙ୍କ ପାଇଁ, କର୍କଟ ରାଶି ପାଇଁ, କର୍କଟକ ରାଶିବାଲାଙ୍କ ପାଇଁ ସ୍ପେଶାଲି ବନାଉଛି। କ'ଣ ପାଇଁ ନା ଆଜି କର୍କଟ ରାଶିର ଅଷ୍ଟମ ସ୍ଥାନରେ, ଏଇଟା କର୍କଟ ରାଶି, ଏଇଟା ସପ୍ତମ ସ୍ଥାନ, ଏଇଟା ଅଷ୍ଟମ ସ୍ଥାନ, କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ରରେ ଏଇ ଜିନିଷଟି ହେବାକୁ ଯାଉଛି ଅମାବାସ୍ୟାଟା। ତ ଆପଣମାନଙ୍କୁ ସବୁଠୁ ପ୍ରଥମରେ କହି ରଖେ, ଯେଉଁମାନେ ଶନି ସାଢ଼େ ସାତି ଜନିତ ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କ, ସରି, ଢେଇଆ ଜନିତ ପ୍ରୋବ୍ଲେମରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଟିକେ ସାବଧାନ ରହିବା ଜିନିଷ ଅଟେ। ଅଷ୍ଟମ ସ୍ଥାନରେ ହେବାଟା ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ସମସ୍ୟା ମେଣ୍ଟାଲ ଲେଭେଲରେ ତିଆରି କରିବ। ଆଉ ୟାର ଏଫେକ୍ଟ କରିବ କରିବ 15 ଦିନ ଯାଏ ରହିପାରେ, ରହିବ ବୋଲି କହୁନି। ତେଣୁ ନିହାତି ଭାବରେ କର୍କଟ ରାଶିବାଲା ଏହି ସମୟରେ ଆଭଏଡ଼ କରିବେ ଗାଡ଼ି ଇତ୍ୟାଦି ଚଲେଇବା କିମ୍ବା କୌଣସି ଦୂର ସ୍ଥାନ ଯାତ୍ରା କିମ୍ବା କୌଣସି ପ୍ରକାର ବ୍ୟବସାୟ ଜନିତ ନିର୍ଣ୍ଣୟ ନେବା, ଏଇସବୁ ଜିନିଷରୁ ନିହାତି ଭାବରେ ଟିକେ ସାବଧାନ ରହିବା ଦରକାର ଅଟେ। ଏବଂ ଯେଉଁମାନଙ୍କର ବର୍ତ୍ତମାନ କର୍କଟ ରାଶିବାଲାଙ୍କର ବର୍ତ୍ତମାନ ସମସ୍ୟା ଆରମ୍ଭ ହୋଇସାରିଲାଣି ଢେଇଆର, ଏବେ ତ କିଛି ଜଣାପଡ଼ୁନଥିବ, ବଟ୍ ଆଗରୁ ଯେଉଁମାନଙ୍କର ସମସ୍ୟା ଧନ ହାନି ଉପରେ, ବ୍ୟବସାୟ ଲସ୍ ଉପରେ, ମାନସିକ ଦୁଶ୍ଚିନ୍ତା ଏବଂ ତନାବ ଜନିତ ସମସ୍ୟା ଯେଉଁମାନେ ପଡ଼ିକି ରହିଛନ୍ତି, ସେମିତି ଲୋକମାନଙ୍କ ପାଇଁ ଏଇଟା ନିହାତି ଭାବରେ ଆଜିର ରାତିରେ ଯଦି ଆପଣମାନେ ଯେଉଁ ଟୋଟକା ବା ଯେଉଁ ରେମେଡ଼ି ବତାଉଛି ଯଦି କରୁଛନ୍ତି, ଅଲରେଡ଼ି ମୁଁ ଦୁଇଟା ହିନ୍ଦୀ ଚ୍ୟାନେଲରେ ବି ଦେଇଦେଇଛି ଆଉ ଏଟାରେ ବି ଦେଇଦେଇଛି, ସେମାନେ ନିହାତି କରିବା ଦରକାର ଅଟେ। କର୍କବାଲାଙ୍କୁ ଏଇଠି ଭିଡ଼ିଓ ବନେଇକି କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆଜି ଏବଂ ଆସନ୍ତା 15 ଦିନ, ଆଉ ଯଦି କୁହାଯିବ ତାହେଲେ ସବୁଠୁ ବେଶୀ ପ୍ରୋବ୍ଲେମେବଲ୍ ପିରିୟଡ଼ ରହିବ ଆସନ୍ତା 2 ଦିନ। ଅଷ୍ଟମ ଚନ୍ଦ୍ରମା ରହିବେ। ଅଲରେଡ଼ି ରାଶି ଫଳରେ ହାଲାକି ହିନ୍ଦୀରେ ବନାଉଛି, କାହିଁକିନା ଡବଲ୍ କହିଲା ବେଳେ ମୁସ୍କିଲ ଅଟେ, କାହିଁକିନା ବହୁତ ଗୁଡ଼ିଏ ଅନ୍ୟ ବନାଉଛି, ତେଣୁ ମୁଁ ତାକୁ ହିନ୍ଦୀରେ ଓଡ଼ିଆ ଚ୍ୟାନେଲରେ ହିନ୍ଦୀର ରାଶିଫଳ ଦେଇଦେଉଛି, ସେଠାରେ ମୁଁ କହିଦେଇଛି। ବଟ୍ ଏବେ 2ରୁ 3 ଦିନ ଅଷ୍ଟମ ଚନ୍ଦ୍ରମା, କର୍ମକ୍ଷେତ୍ରରେ ବାଧା ହେବା, କାମ ରୋକିଯିବା, ନ ହେବା, ମନ ଭିତରେ ଚିନ୍ତନ, ଟେନସନ୍, ପୀଡ଼ା, ଦୁଃଖ। କ୍ଷମା କରିବେ ଟିକେ, ଆଉ ଟାଇମ୍ ନାହିଁ, ତା ଭିତରେ ହିଁ ମୋତେ ଏଇଠି ବସି ବସିକି ସବୁ କରିବାକୁ ପଡ଼େ, କ୍ଷମା ମାଗି ନେଉଛି। ମୋର ସକାଳର ଜୁସ୍ ଗୁଡ଼ାକ ସବୁ, ଲାଉ ଜୁସ୍, କାକୁଡ଼ି ଜୁସ୍, କ୍ଷୀରା ଜୁସ୍, ଆଉ ମୋର ଗାଜର, ବିଟ୍ ଆଉ ଏଇଟା ଅଙ୍ଗୁର ଜୁସ୍ ପିଏ, ତ ସବୁ ସରିଗଲାଣି। ଏଇଟା ଥିଲା, ତା ଭିତରେ କରୁଛି, କ୍ଷମା ମାଗିକି କରୁଛି। ଏଇ ଯେଉଁ ଅଷ୍ଟମ ଚନ୍ଦ୍ରମା ହେତୁ ଏବଂ ୟା ଉପରେ ଶନିର ବି ଇନଭଲଭମେଣ୍ଟ ଥିବା ହେତୁ ମାନସିକ ଲେଭେଲରେ ବହୁତ ଗୁଡ଼ିଏ ନେଗେଟିଭ୍ ଥଟ୍ସ ଆସିବା, ରଙ୍ଗ ଡିସିଜନ୍ ହେବା, କର୍ମରେ ବାଧା ହେବା, ଆଉ ସବୁଠୁ ବେଶୀ ଚୋର ଚପଟ ଆକ୍ସିଡେଣ୍ଟକୁ ସାବଧାନ ରହିବା ଦରକାର। ଏବଂ ଧନ ସ୍ଥାନରେ ବି ଟିକେ ସମସ୍ୟା ଏ ସମୟରେ ଦେଖେଇବାର ସମ୍ଭାବନା ଅଛି 2-2.5 ଦିନଟା। ସମସ୍ତଙ୍କର ଆକ୍ସିଡେଣ୍ଟ ହେବ ସେମିତି କହୁନାହିଁ, but the chance is more. Next ହେଲା, ଏକ ତ ଚନ୍ଦ୍ରାଷ୍ଟମ ହେଲା, ସେକେଣ୍ଡ କ'ଣ, ଏଇଠି କର୍କଟ ରାଶିରେ ଗୁରୁ, ପୁନର୍ବସୁ, ପୁଷ୍ୟା ଆଉ ଅଶ୍ଳେଷା। ତ ପୁନର୍ବସୁ, ପୁଷ୍ୟା ଆଉ ଅଶ୍ଳେଷା, ଏ ତିନିଟା ନକ୍ଷତ୍ର କର୍କ ରାଶି ବାଲାଙ୍କର ଏଇ ଅମାବାସ୍ୟାଟା ବା ଏଇ ଅଷ୍ଟମ ଚନ୍ଦ୍ରମାଟା ଦେଖନ୍ତୁ, ଯେଉଁମାନେ କର୍କଟ ରାଶିର ପୁନର୍ବସୁ ନକ୍ଷତ୍ର, ତାଙ୍କର କେଉଁଠିରେ ହେବ? ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ, ବାଧକ, ମିତ୍ର ତାରାରେ ଆସିଲା। You are save. But କେଉଁ ସେଭ୍? ଆଜି ଦିନଟା ସେଭ୍। କାଲି ଦିନଟା କ'ଣ ହେବ? ସେଭ୍। ପର ଦିନଟା କ'ଣ ହେବ? ଟିକେ ଝମେଲା ପକାଇବ। ତେଣୁ ପୁନର୍ବସୁ କର୍କଟ ପାଇଁ ୱରିଡ୍ ହେବାର ନାହିଁ। ନେକ୍ସଟ ପୁନର୍ବସୁ ପୁଷ୍ୟା, ସରି, ପୁନର୍ବସୁ ପରେ ପୁଷ୍ୟା, କର୍କଟ ପୁଷ୍ୟା ନକ୍ଷତ୍ର, ତାଙ୍କ ପାଇଁ କ'ଣ? ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ, ବାଧକ, ବଦ୍ଧ ଜୋନରେ ଆସୁଛି। You must ବେଶୀ ସାବଧାନ ରହିବା ଦରକାର ଆଜି ଦିନଟା। ବାକି 2 ଦିନ not show, କମିଯିବ। ଯେଉଁମାନେ ଅଶ୍ଳେଷା କର୍କଟ, ତାଙ୍କ ପାଇଁ ଜନ୍ମ, ସମ୍ପଦ, ବିପଦ, କ୍ଷମା, ପ୍ରତ୍ୟାରି, ସାଧକ। ତ ଯେଉଁମାନଙ୍କର ସାଧକ କହିଲି, ତାଙ୍କ ପାଇଁ ଆଜି ରାତିରେ ଯଦି ଆପଣ ଯେଉଁ ଦେଇଛି ରାଶି ଫଳରେ ଲେମ୍ବୁ ଲଙ୍କା ଉପରେ ପ୍ରୟୋଗ, ଚାଉଳ ଆଉ ତେଲ ଦୀପ ଉପରେ ପ୍ରୟୋଗ, ଧନ ପାଇଁ ମହୁ, ଗୁଡ଼ ଆଉ ଚାଉଳର ପ୍ରୟୋଗ, ହିନ୍ଦୀ ଚ୍ୟାନେଲ୍ ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75ରେ ବି ଦେଇଦେଇଛି, ଓଡ଼ିଆ ଚ୍ୟାନେଲ୍ରେ ବି ଦେଇଦେଇଛି, ତିନିଟା ଯାକ ଅଲଗା ଅଲଗା ହିସାବରେ। କାହିଁକିନା ଲୋକ ମୋତେ ପରିଶାନ କରୁଛନ୍ତି, ଲମ୍ବା ଭିଡ଼ିଓ ଦେଉଛନ୍ତି, ଛୋଟ ଦିଅନ୍ତୁ, ସେଇ ଅନୁସାରେ ଏଠି ଦେଇଦେଇଛି। ଆପଣମାନେ ପ୍ରୟୋଗ କରିକି ଅଷ୍ଟମ ଚନ୍ଦ୍ର ବୋଲି ଖାଲି ନେଗେଟିଭ୍ ଏଫେକ୍ଟ ବୋଲି ଡରଉନି ଆପଣଙ୍କୁ। ଏ ଅଷ୍ଟମ ଚନ୍ଦ୍ର ଆକ୍ସିଡେଣ୍ଟ ହେଇଯିବ, ହାନି ହେଇଯିବ, ଟେନସନ୍ ହେଇଯିବ, ପରିବାରରେ ଝଗଡ଼ା ଝମେଲା ଝଞ୍ଝଟ ହେବ, କର୍ମରେ ବାଧା ଆସିବ, ମନରେ ଅବସାଦ ଆସିବ, ପଡ଼ିକି ରହିବାକୁ ଇଚ୍ଛା ହେବ, ବିନା କାରଣ ଚିନ୍ତା ରହିବ, ଖାଲି ଡରଉନି। ତା ସହିତ କହୁଛି ଯେ ଯେଉଁମାନେ ସମ୍ପଦ ନକ୍ଷତ୍ର ଅଛନ୍ତି, ଅମାବାସ୍ୟା ସମ୍ପଦ ବି ଦେବ। କେଉଁମାନେ? ଯେଉଁମାନେ ମା କାଳୀଙ୍କର ଆଜି ରାତିରେ ପୂଜା ପ୍ରାର୍ଥନା ସେବା, ଯେଉଁମାନେ ଜାତକ ଦେଖେଇକି ଧନ ସମସ୍ୟା ଇତ୍ୟାଦି କହିଛନ୍ତି, ସେମାନେ ଯଦି କରିବେ, ଆଜି ସେମାନଙ୍କୁ ପଜିଟିଭ୍ ପାର୍ଟ ଦୁଇଟା ନକ୍ଷତ୍ର ପାଇଁ, ଗୋଟିଏ ନକ୍ଷତ୍ର ପାଇଁ not good part. ଦେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଧନ୍ୟବାଦ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ନମସ୍କାର।